ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଆନୁକୂଲ୍ୟରେ ବ୍ଲକର 26 ଗୋଟି ପଞ୍ଚାୟତର ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ମିଳିତ ଭାବେ ତିନି ଦଫା ଦାବିକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆରମ୍ଭ କଲେ ଗଣଧାରଣା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତିନି ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗଣଧାରଣା ଚାଲିବ ବୋଲି କହିଛନ୍ତି। ଆଜି ଶିକ୍ଷକମାନଙ୍କ ଧାରଣାସ୍ଥଳରେ ନବରଙ୍ଗପୁର ଜିଲ୍ଲା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ ଓ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଲିପିକା ମାଝୀ ପହଞ୍ଚି ଶିକ୍ଷକଙ୍କ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ କରି ରାଜ୍ୟ ସରକାର ଯଥାଶୀଘ୍ର ଶିକ୍ଷକମାନଙ୍କ ଦାବିଗୁଡ଼ିକ ଉପରେ ବିଚାର କରି ଶୀଘ୍ର ପୂରଣ କରିବା ପାଇଁ ଦାବି କରିଥିଲେ। ଶିକ୍ଷକଙ୍କ ଦାବିକୁ ନେଇ ବିଜେପି ଦଳ ପକ୍ଷରୁ ପୂର୍ଣ୍ଣ ସମର୍ଥନ ରହିଥିବା ଗୌରୀ ମାଝୀ କହିଥିଲେ। ଗତ 2 ଦିନ ହେଲା ଶିକ୍ଷକମାନେ ତିନି ଦଫା ଦାବି କରି ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଆଜି ଯେଉଁ ଏଠି ଚାଲିଛି ଆମ ଶିକ୍ଷକ ମାନଙ୍କର ଗଣଧାରଣା, ଆଉ ଏଇଟା ନିଶ୍ଚିତ ଭାବରେ ସେମାନଙ୍କର ନ୍ୟାଯ୍ୟ ଦାବି ରହିଛି, ଆଉ ଯେଉଁଟାକି ନିହାତି ଭାବରେ ଦରକାର ସମସ୍ତଙ୍କୁ। ଏବେ ଦେଖନ୍ତୁ, ସମସ୍ତଙ୍କର ଗୋଟେ ଇଏ ଥାଇ, ତାପରେ ସେମାନେ କାମ କରିପାରନ୍ତିନି, ଆଉ ସେଇଥିପାଇଁ ହିଁ ପେନସନ୍ର ଗୋଟେ ରୁଲ୍ସ ତିଆରି କରାହେଇଛି। ତ ସେଇଟା ହିଁ ସେମ୍ ଜିନିଷ ସମସ୍ତଙ୍କ ପାଇଁ କ'ଣ ପାଇଁ ଆପ୍ଲାଏ କରାହେଉନି? ତ ସେମାନେ ଟିଚର୍ସ ମାନେ ହେଉଛନ୍ତି ଗୋଟେ ଭବିଷ୍ୟତ ମାନେ ଗଠନକାରୀ, ଯେଉଁ ମାନେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଭବିଷ୍ୟତ ବନାଉଛନ୍ତି ସେମାନେ। ତ ସେମାନଙ୍କର ରୋଲ୍ ବହୁତ ଉପରେ, ଆଉ ସେମାନଙ୍କୁ ଟପ୍ରେ ରଖିବା କଥା, କିନ୍ତୁ ସେମାନଙ୍କ କଥା ଏଠି ବୁଝାଯାଉନି। ଆଉ ସେମାନଙ୍କର ଯେଉଁ କିଛିଟା ନ୍ୟାଯ୍ୟ ଦାବି ରହିଛି, ସେଇଟା ପୂରଣ ମଧ୍ୟ କରାଯାଉନି। ଆଉ ସେମାନଙ୍କୁ ହିଁ, ଆମ ଟିଚର୍ସମାନଙ୍କୁ ହିଁ ସପୋର୍ଟ କରିବା ପାଇଁ ଆଜି ଆମେ ଏଠି ୟୁଥ୍ କଂଗ୍ରେସ ତରଫରୁ ମୁଁ ସ୍ପେଶିଆଲି ଆସିଛି ଏବଂ ଆମର ବ୍ଲକ୍ କଂଗ୍ରେସରୁ ସିନିୟର୍ସ ମାନେ ବି ଆସିଛନ୍ତି। ଆଉ ତାଙ୍କର ଯାହା ବି ଦାବି ରହିଛି, ସେଇଟା ପୂରଣ କରାଯାଉ ବୋଲିକି ଆମର ରିକ୍ୱେଷ୍ଟ ରହିଛି। ଏବଂ ଏଇ ରିକ୍ୱେଷ୍ଟଟା ଆଉ ପରବର୍ତ୍ତୀ କାଳରେ ଯଦି ସେମାନଙ୍କର ଦାବି ପୂରଣ ନହେଲା, ରିକ୍ୱେଷ୍ଟ ଆଉ ରିକ୍ୱେଷ୍ଟ ରହିବନି, ସେଇଟା ବଡ଼ ଆନ୍ଦୋଳନରେ ପରିଣତ ହେଇଯିବ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।